ମହାବାହୁଙ୍କର ଆଜି ନୀଳାଦ୍ରି ବିଜେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଭୋଗ ଲାଗି ହେବାର ବିଧି ରହିଛି। ଏହି ଅବସରରେ ରସଗୋଲା ଦିବସର ବାର୍ତ୍ତା ଦେବା ସହିତ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ସୁନ୍ଦର ବାଲୁକା ମୂର୍ତ୍ତି। ବାଲିରେ ଜଗନ୍ନାଥଙ୍କର ସୁନ୍ଦର ପ୍ରତିମୂର୍ତ୍ତି ନିକଟରେ ରସଗୋଲା ବାଲୁକା କଳାକୃତି କରିଛନ୍ତି ସୁଦର୍ଶନ। ଏହି କଳାକୃତିକୁ କରିବା ପାଇଁ 6 ଟନ୍ ବାଲି ବ୍ୟବହୃତ ହୋଇଛି।